ପିପିଲି ଡେଲାଙ୍ଗକୁ 70 କୋଟିର ଉପହାର ଦେଲେ ମୁଖ୍ୟମନ୍ତ୍ରୀ। ଜଳସେଚନ, ରାସ୍ତା ଏବଂ ସେତୁ ନିର୍ମାଣକୁ ଗୁରୁତ୍ୱ। ନବୀନ କହିଲେ, ମହିଳା ଏବଂ ଗାଁର ବିକାଶ ଉପରେ ନଜର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରତିକ୍ରିୟା ରଖିଲେ ବିରୋଧୀ। ଲେଖାଶ୍ରୀ ସାମନ୍ତ ସିଂହାର କହିଲେ, ଘୋଷଣା ସର୍ବସ୍ୱ ରାଜ୍ୟ ସରକାର। ବିଧାନସଭାରେ ଉଠିଲା ପେଟ୍ରୋଲ ପ୍ରସଙ୍ଗ। ମୋଦି ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। ମହାମାରୀ ସମୟରେ ପେଟ୍ରୋଲରେ 10 ଟଙ୍କା ଏବଂ ଡିଜେଲରେ 13 ଟଙ୍କା ବଢ଼ାଇଛନ୍ତି ମୋଦି ସରକାର। ଭାଟ କମାଇବା ପାଇଁ ରାଜ୍ୟ ସରକାରଙ୍କର ଦାବି। ତେଲ ଦର ବୃଦ୍ଧିକୁ ନେଇ ତ୍ରାହି ତ୍ରାହି ଡାକୁଛି ଦେଶ। ପେଟ୍ରୋଲିୟମ ମନ୍ତ୍ରୀ କହିଲେ, ଟିକସ ଆଦାୟ ଛଡ଼ା ଅନ୍ୟ ବିକଳ୍ପ ନାହିଁ। ଚଳିତ ବଜେଟରେ 32% ଅଧିକ ଖର୍ଚ୍ଚ ପାଇଁ ରହିଛି ଯୋଜନା। ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ ଖର୍ଚ୍ଚ 137% ବୃଦ୍ଧି। କରୋନା ଟିକା ପାଇଁ ଖର୍ଚ୍ଚ 35,000 କୋଟି। ପୋଷ୍ଟ ଅଫିସରୁ ଟଙ୍କା ଗାୟବ। ନକଲି ଜମା ଖାତା ଦେଇ ପୋଷ୍ଟ ଅଫିସରୁ 2 କୋଟି ଟଙ୍କା ଚଳୁ। ମାଲକାନଗିରି କାଲିମେଳା ଭେଜାଙ୍ଗିବାଡ଼ା ଡାକଘର ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ଏବେ ନାହିଁ ଯୋଜନା। କରୋନା ସ୍ଥିତିକୁ ଦେଖି ପୁନର୍ବିଚାର କରାଯାଉଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ। ପଡ଼ୋଶୀ ରାଜ୍ୟରେ ବଢ଼ିଛି ସଂକ୍ରମଣ। ସୀମାନ୍ତ ଜିଲ୍ଲାକୁ ପହଞ୍ଚୁଛନ୍ତି ନୋଡାଲ ଅଫିସର। କଟକରେ ପୁଣି ନକଲି କାରଖାନା ଠାବ। ଜଗତପୁର ଖଇରା ଅଞ୍ଚଳରେ ଚାଲିଥିବା ନକଲି ସିମେଣ୍ଟ କାରଖାନା। ବିପୁଳ ପରିମାଣର ନକଲି ସିମେଣ୍ଟ ଏବଂ ଯନ୍ତ୍ରାଂଶ ଜବତ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ମହିଳାଙ୍କୁ ଆକ୍ରମଣ କରି ସୁନା ଚେନ୍ ଲୁଟ୍। କଳା ପଲସରେ ଆସି ଖଣ୍ଡାରେ ଆକ୍ରମଣ କଲେ ତିନି ଦୁର୍ବୃତ୍ତ। ତେଲ ଦର ବୃଦ୍ଧି ନେଇ ବିଷ୍ଣୁ ସେଠୀ ବିରୋଧୀ ଦଳ ଉପନେତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଅଜବ ଯୁକ୍ତି କରିଛନ୍ତି ବିଷ୍ଣୁ ସେଠୀ। ତେଲ ଦର ବୃଦ୍ଧି ନେଇ ବିରୋଧୀ ଦଳ ଉପନେତାଙ୍କର ଅଜବ ଯୁକ୍ତି ଏବଂ ଯେଉଁ ଯୁକ୍ତି କରିଛନ୍ତି, ତେଲ ଦର ନ କମିବା ଉଚିତ କହିଛନ୍ତି ବିଷ୍ଣୁ ସେଠୀ ଏବଂ ଯାହା କହୁଛନ୍ତି କି ତେଲ ଦର ଏତିକି ରହୁ। ବିଷ୍ଣୁ ସେଠୀଙ୍କର ଏ ହେଉଛି ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ଯେତେବେଳେ ତେଲ ଦର ବଢୁଛି ଏବଂ ଏହାକୁ ନେଇ କେଉଁଠି ନା କେଉଁଠି ରାଜନୈତିକ ମାହୋଲ ମଧ୍ୟ ସରଗରମ ହେଉଛି, ଏହାରି ଭିତରେ ବିଷ୍ଣୁ ସେଠୀଙ୍କର ଏଭଳି ଅଜବ ଯୁକ୍ତିକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି କି ତେଲ ଦର ବୃଦ୍ଧି ନେଇ ବିରୋଧୀ ଦଳ ଉପନେତାଙ୍କର ଏ ହେଉଛି ଯୁକ୍ତି। ଯେଉଁ ଯୁକ୍ତି କରିଛନ୍ତି, ତେଲ ଦର ନ କମିବା ଉଚିତ, ଏକଥା ବିଷ୍ଣୁ ସେଠୀ କହୁଛନ୍ତି। ତେଲ ଦର ଏତିକି ରହୁ। ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ତେଲ ଦର 90 ଉପରେ ରହୁଛି। ଜର୍ମାନୀ, ଫ୍ରାନ୍ସ, ୟୁକେରେ ତେଲ ଦର 100 ଉପରେ ରହିଛି। ତେବେ ତା ସହିତ କେନ୍ଦ୍ରରେ 22 ଟଙ୍କା ଏବଂ ରାଜ୍ୟ 32 ଟଙ୍କା ଟିକସ ଆଦାୟ କରୁଛି। ବିଷ୍ଣୁ ସେଠୀଙ୍କର ହେଉଛି ଅଜବ ଯୁକ୍ତି। ତେଲ ଦର ବୃଦ୍ଧି ନେଇ ବିରୋଧୀ ଦଳ ଉପନେତାଙ୍କର ଏହି ଯୁକ୍ତିକୁ କେଉଁଭଳି ଭାବରେ ଆଗାମୀ ସମୟରେ ଗ୍ରହଣ କରାଯିବ, ତାପରେ ତ ସମସ୍ତଙ୍କ ନଜର ହେବ। କିନ୍ତୁ ତେଲ ଦର ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଏହାକୁ ନେଇ ଆଜି ବିଧାନସଭାରେ ହୁଲୁସ୍ତୁଲ ହୋଇଥିଲା ଏବଂ ତାରା ବାହିନୀପତି ସିଧାସଳଖ ପ୍ରଶ୍ନ କରିଥିଲେ ବିଜେପିକୁ ଏବଂ ବିଜେଡିକୁ। ଯେତେବେଳେ କଂଗ୍ରେସ ଶାସନରେ ଥିଲା ଏବଂ ତେଲ ଦର ବୃଦ୍ଧି ପାଇଥିଲା, ସେତେବେଳେ କେଉଁଭଳି ଭାବରେ ବିଜେପି ଏବଂ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଥିଲା ଏବଂ ଆଜି ଯେତେବେଳେ ତେଲ ଦର ବୃଦ୍ଧି ପାଇଛି, ବିଜେପି ଏବଂ ବିଜେଡି କାହିଁକି ଚୁପ୍ ବସିଛନ୍ତି, ଏହାକୁ ନେଇ ତାରାପ୍ରସାଦ ବାହିନୀପତି ବିଧାନସଭାରେ ପ୍ରଶ୍ନ କରିଥିଲେ। ତେବେ ଏହାରି ଭିତରେ ବିଷ୍ଣୁ ସେଠୀଙ୍କର ଅଜବ ଯୁକ୍ତି ଯାହାକି ସାମ୍ନାକୁ ଆସୁଛି, ତେଲ ଦର ଏତିକି ରହୁ, ଏକଥା ବିଷ୍ଣୁ ସେଠୀ କହୁଛନ୍ତି। ଜର୍ମାନୀ, ଫ୍ରାନ୍ସ, ୟୁକେରେ ତେଲ ଦର 100 ଉପରେ ରହୁଛି। ତେବେ କେନ୍ଦ୍ର 22 ଟଙ୍କା ଏବଂ ରାଜ୍ୟ 32 ଟଙ୍କା ଟିକସ ଆଦାୟ କରୁଛି। ତେଲ ଦର ବୃଦ୍ଧି ନେଇ ବିରୋଧୀ ଦଳ ଉପନେତାଙ୍କର ଏହି ଅଜବ ଯୁକ୍ତି ଅନେକ ପ୍ରଶ୍ନ ଉଠାଉଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କର ଏ ହେଉଛି ଅଜବ ଯୁକ୍ତି, ତେଲ ଦର ଯେତିକି ରହୁଛି ସେତିକି ରହୁ। ଜର୍ମାନୀ, ଫ୍ରାନ୍ସ ଏବଂ ୟୁକେରେ ତେଲ ଦର 100 ଉପରେ ରହୁଛି, ତେବେ ଆମର ଏଠି ମଧ୍ୟ ଯେତିକି ଅଛି ଠିକ୍ ସେତିକି ରହୁ। ଏ ଅଜବ ଯୁକ୍ତିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସୌମ୍ୟା, ଆପଣ ଦେଖନ୍ତୁ, ଆଜି ଗୃହରେ ସରଗରମ ଆଲୋଚନା ଚାଲିଥିଲା ପେଟ୍ରୋଲ ଦର ବୃଦ୍ଧି ନେଇକି। କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଥିଲା। ଏଥିରେ ବିଜେପି, କଂଗ୍ରେସ ଏବଂ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଗୃହରେ ବିବୃତ୍ତି ରଖୁଥିଲେ। ତେଲ ଦର କାହିଁକି ବୃଦ୍ଧି ହେଇଛି, ରାଜ୍ୟ କେତେ ଟ୍ୟାକ୍ସ ନେଉଛି, କେନ୍ଦ୍ର କେତେ ଟ୍ୟାକ୍ସ ନେଉଛି, ଏ ତମାମ ଦିଗ ଉପରେ ସରଗରମ ଆଲୋଚନା ହେଇଥିଲା। କଂଗ୍ରେସ ମଧ୍ୟ ସିଧାସଳଖ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ମଧ୍ୟ ଟାର୍ଗେଟ କରିଥିଲା ଏବଂ ବିଜେଡି କାହିଁକି ଚୁପ୍ ରହିଛି, ପୂର୍ବରୁ ଯେତେବେଳେ ତୈଳ ଦର ବୃଦ୍ଧି ହୁଏ ସେତେବେଳେ ରାଜରାସ୍ତାକୁ ଆସିଥାଏ, କିନ୍ତୁ ଯେତେବେଳେ ଆଲୋଚନା ସରିଗଲା, ଗୃହ ବାହାରକୁ ଆସିଥିଲେ ସବୁ ସଦସ୍ୟ।
ସେହି ସମୟରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କୁ ପଚରା ଯାଇଥିଲା ଯେ ପ୍ରକୃତରେ ତୈଳ ଦର କାହିଁକି ବୃଦ୍ଧି ହେଉଛି, ତୈଳ ଦର କମିବ କି, କେନ୍ଦ୍ର ସରକାର ଏହା ଉପରେ ବିଚାର ବିମର୍ଶ କରୁଛନ୍ତି କି? କିନ୍ତୁ ବିଷ୍ଣୁ ସେଠୀ, ଆପଣ ଦେଖନ୍ତୁ, ଜଣେ ବରିଷ୍ଠ ନେତା ଏବଂ ସେ ଯୋଉ ଯୁକ୍ତି କରୁଥିଲେ, ବିତଣ୍ଡା ଯୁକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ତୈଳ ଦର ନ କମିବା ଉଚିତ ବୋଲି ତାଙ୍କର ପ୍ରଥମ ପ୍ରତିକ୍ରିୟା ଥିଲା ଯେ ତୈଳ ଦର ଯେତିକି ରହିଛି ସେତିକି ରହୁ ଏବଂ ତୈଳ ଦର ନ କମୁ। ଏବଂ ତୈଳ ଦର ବୃଦ୍ଧି କରି କେନ୍ଦ୍ର ସରକାର ଯେଉଁ ରେଭିନ୍ୟୁ ପାଉଛନ୍ତି, ସେ ରେଭିନ୍ୟୁ ଗରିବ କଲ୍ୟାଣ ଯୋଉ ଯୋଜନା ମାଧ୍ୟମରେ ଖର୍ଚ୍ଚ ହଉଛି ବୋଲି ଯୋଉ କଥା କହୁଛନ୍ତି। ଏବଂ ଦ୍ୱିତୀୟ କଥା କହିଛନ୍ତି ତୈଳ ଦର ଏତିକି ରହୁ। ଏବଂ ଆହୁରି ଗୋଟେ ବଡ କଥା ଯେ ଅନ୍ୟ ଯୋଉ ବିତ୍ତଶାଳୀ ରାଷ୍ଟ୍ର ଗୁଡ଼ିକର ମଧ୍ୟ ଉଦାହରଣ ଦେଇଛନ୍ତି ଯେ ଜର୍ମାନ, ଫ୍ରାନ୍ସ, ୟୁକେରେ ତୈଳ ଦର ପାଖାପାଖି 100 ଉପରେ ଛୁଇଁଲାଣି, ତେଣୁ ଭାରତରେ 100 ପହଞ୍ଚୁ, ସେଞ୍ଚୁରୀ ମାରୁ, ଏଇଭଳି ଭାବରେ ଯୁକ୍ତି ମଧ୍ୟ ମାରିଥିଲେ। ତା ସହିତ ଆଉ ଗୋଟିଏ କଥା ଆପଣ ଜାଣିଥିବେ ଯେ ଆପଣ ଜାଣିଛନ୍ତି ତୈଳ ଦର ନେଇ କେନ୍ଦ୍ର କେତେ ଭାଟ ନଉଛି, ରାଜ୍ୟ କେତେ ଟିକସ ନଉଛି ଏବଂ ଯାହା ମଧ୍ୟ ତଥ୍ୟ ରହିଛି ଯେ କେନ୍ଦ୍ର ସରକାର 32% ନଉଥିଲା ବେଳେ ରାଜ୍ୟ ସରକାର 22% ମଧ୍ୟ ନଉଛନ୍ତି। କିନ୍ତୁ ବିଷ୍ଣୁ ସେଠୀ କହୁଛନ୍ତି ଯେ ରାଜ୍ୟ ସରକାର ଭାଟ କମାନ୍ତୁ ଆଗର, ଯୋଉଭଳି ଭାବରେ ପଡୋଶୀ ରାଜ୍ୟ ଗୁଡିକ ଭାଟ କମେଇଲେ, ତେଣୁ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ ଠେଲୁଛନ୍ତି। ଏବଂ ସେ ଆଉ ଗୋଟିଏ ମଧ୍ୟ ବିତଣ୍ଡା ଯୁକ୍ତି କରୁଛନ୍ତି ଯେ ରାଜ୍ୟ ପାଖାପାଖି 32 ନଉଛି, କେନ୍ଦ୍ର 22 ନଉଛି। ଯୋଉଭଳି ଭାବରେ ଏ ଯୁକ୍ତି ଗୋଟେ ଅସଙ୍ଗତ ଯୁକ୍ତି ମଧ୍ୟ ରଖିଲେ। କିନ୍ତୁ ବଡ କଥା ହଉଛି ଅନ୍ୟ ବଡ ବଡ କଣ୍ଟ୍ରିର ଉଦାହରଣ ଦଉଛନ୍ତି। ଗୋଟେ ପଟେ ଆପଣ ଜାଣିଥିବେ ସାରା ଦେଶରେ ଗୋଟିଏ ପ୍ରତିକ୍ରିୟା ଯେ ତୈଳ ଦର
ନିହାତି ରୂପେ ସାରା ଦେଶରେ ଗୋଟିଏ ପ୍ରତିକ୍ରିୟା କେଉଁଭଳି ଭାବରେ ତେଲ ଦର ହ୍ରାସ ପାଉ, କିନ୍ତୁ ଏହାରି ଭିତରେ ଅଜବ ଯୁକ୍ତି କରୁଛନ୍ତି ବିଷ୍ଣୁ ସେଠୀ। ତେବେ ଏହା ବିଜେପିର ଆଭିମୁଖ୍ୟ କି? ଆପଣ ତାଙ୍କୁ ଏ ବାବଦରେ କିଛି ପ୍ରଶ୍ନ ପଚାରିଥିଲେ କି?
ନିଶ୍ଚିତ ଭାବରେ ଆମେ ଯେହେତୁ ସେ ବିରୋଧୀ ଦଳର ଉପନେତା, ଗୃହରେ ମଧ୍ୟ ଯୁକ୍ତି ରଖୁଥିଲେ ତୈଳ ଦର ବୃଦ୍ଧି ସମ୍ପର୍କରେ, ରାଜ୍ୟ ସରକାର, କେନ୍ଦ୍ର, ତା ସହିତ କଂଗ୍ରେସ ମଧ୍ୟ ଦୋଷ ଦଉଥିଲେ। ଏବଂ ଆମେ ପଚାରିଥିଲୁ ପ୍ରକୃତରେ ଆପଣ କେମିତି ଏଭଳି ଅଜବ ଯୁକ୍ତି କରୁଛନ୍ତି, ବିତଣ୍ଡା ଯୁକ୍ତି କରୁଛନ୍ତି? ପ୍ରଥମେ ଯୋଉ ଗୋଟିଏ ଲାଇନ କହିଥିଲେ ତୈଳ ଦର ନ କମିବା ଦରକାର, ମୋର ହଉଛି ବ୍ୟକ୍ତିଗତ ମତ ବୋଲି କହିଥିଲେ। କିନ୍ତୁ ଅନ୍ୟ ଯୋଉ ବିଟୱିନ ଦ ଲାଇନ କହିଲେ, ଅନ୍ୟ ବଡ ବଡ ରାଷ୍ଟ୍ରର ଉଦାହରଣ ରଖିଲେ, ତୈଳ ଦର ସେଞ୍ଚୁରୀ ମାରିବା ଦରକାର ଏବଂ ତୈଳ ଦର ନ କମୁ, ଏତିକି ରେଟ୍, ଇଏ ହଉଛି ତାଙ୍କର ମତ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଷ୍ଣୁ ସେଠୀ ଇଏ ନିଜସ୍ୱ ମତ ଥିଲା ନା ଦଳର ମତ? ତେଣୁ ଆମେ ଯେହେତୁ ବିଷ୍ଣୁ ସେଠୀ ଗୋଟେ ବଡ ପଦବୀରେ ରହିଛନ୍ତି, ବିରୋଧୀ ଦଳ ଉପନେତା, ଏବଂ ଦଳ ପକ୍ଷରୁ ସେ ମଧ୍ୟ ଅନେକ ସମୟରେ ଆସନ୍ତି, ମତାମତ ରଖନ୍ତି, ଯେତେବେଳେ ବିଧାନସଭାରେ ସରଗରମ ଆଲୋଚନା ହଉଛି, ଯେ ବିଧାୟକ ମଧ୍ୟ ଅଂଶଗ୍ରହଣ ରଖୁଛନ୍ତି।
ନିହାତି ରୂପେ ବିଷ୍ଣୁ ସେଠୀଙ୍କର ଏ ହେଉଛି ଅଜବ ଯୁକ୍ତି। ତେବେ ଏହା ବ୍ୟକ୍ତିଗତ ମତ ଥିଲା ନା ଦଳର ମତ ଥିଲା, ଏହା ମଧ୍ୟ ସ୍ପଷ୍ଟ ହେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଘୋଷଣା ହୋଇନାହିଁ ପିପିଲି ଉପନିର୍ବାଚନ ତାରିଖ। ହେଲେ ପିପିଲି ଡେଲାଙ୍ଗବାସୀଙ୍କ ସହିତ ଆଲୋଚନା କରି ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପିପିଲି ଡେଲାଙ୍ଗବାସୀଙ୍କ ସହିତ ଆଲୋଚନା କରି 70 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ନବୀନ। ଦୁଇଟି ବ୍ଲକର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପିପିଲି ଡେଲାଙ୍ଗର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜଳସେଚନ, ରାସ୍ତାଘାଟ ଏବଂ ସେତୁ ଆଦିର କାମ ହେବ। ପିପିଲି ଡେଲାଙ୍ଗର ବିକାଶକୁ ଏହା ଆଗକୁ ନେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା ଏବଂ ଗାଁର ବିକାଶ ଉପରେ ଫୋକସ୍ ରହୁଛି। ଗରିବଙ୍କ ମୁହଁରେ ହସ ମୋତେ ଅଧିକ ସନ୍ତୋଷ ଦେଇଥାଏ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ବେଳେ ମିଶନ ଶକ୍ତିର ମା ମାନେ ଭଲ କାମ କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କରୋନାକୁ ନ ଡରି ଚାଷୀ ଭାଇମାନେ କାମ କରିଛନ୍ତି। ସେପରି କରୋନା ନିୟମ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ପିପିଲି ଏବଂ ଡେଲାଙ୍ଗର ବିକାଶ ପାଇଁ ସାରା ଜୀବନ କାମ କରିଛନ୍ତି ପ୍ରଦୀପ ମହାରଥୀ।
ମୁଁ ସବୁବେଳେ ଗାଁର ବିକାଶ ଉପରେ ଫୋକସ୍ କରି ଆସିଛି, ମହିଳାମାନଙ୍କର ବିକାଶ ଉପରେ ଫୋକସ୍ କରି ଆସିଛି, ଚାଷୀ ଭାଇଙ୍କ କଲ୍ୟାଣ ଉପରେ ଫୋକସ୍ କରି ଆସିଛି। ଗରିବ ଲୋକଙ୍କ ମୁହଁରେ ହସ ମୋତେ ସବୁଠାରୁ ଅଧିକ ସନ୍ତୋଷ ଦେଇଥାଏ। କରୋନା ଲକଡାଉନ ସମୟରେ ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରିଛନ୍ତି। ଆମର ଚାଷୀ ଭାଇମାନେ ମଧ୍ୟ ଲକଡାଉନ ସମୟରେ କରୋନାକୁ ଭୟ ନ କରି ଚାଷ କାମ ଜାରି ରଖିଥିଲେ। ଚାଷୀ ଭାଇର ପରିଶ୍ରମ ଯୋଗୁଁ ଦେଶର ଅର୍ଥନୀତି ଆଜି ବଞ୍ଚି ରହିଛି। ସେଥିପାଇଁ ଆମର ମା ମାନଙ୍କୁ ଓ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କରୋନା ବିପଦ ଯାଇ ନାହିଁ, ତେଣୁ ମୋର ଅନୁରୋଧ, ଆପଣମାନେ କୋଭିଡ ନିୟମ ଠିକ ଭାବରେ ପାଳନ କରନ୍ତୁ। ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଁ 70 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଘୋଷଣା କରିଛି। ଏଥିରେ ରାସ୍ତାଘାଟ ଠାରୁ ଆରମ୍ଭ କରି ଜଳସେଚନ, ଷ୍ଟାଡିୟମ, ସେତୁ, ବସଷ୍ଟାଣ୍ଡ ଆଦି ବିଭିନ୍ନ କାମ କରାଯିବ। ପିପିଲି ଡେଲାଙ୍ଗ ଅଞ୍ଚଳର ବିକାଶକୁ ଏହା ଆହୁରି ଆଗକୁ ନେବ।
ସେପଟେ ପିପିଲି ଡେଲାଙ୍ଗ ପ୍ୟାକେଜ ଘୋଷଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହା। ରାଜ୍ୟ ସରକାରଙ୍କୁ କହିଛନ୍ତି ଘୋଷଣା ସର୍ବସ୍ୱ ସରକାର। କଂଗ୍ରେସ ନେତା ନିଶିକାନ୍ତ ମିଶ୍ର କହିଛନ୍ତି ପିପିଲି ଉପନିର୍ବାଚନ ପୂର୍ବରୁ ବିଜେଡି ମୁଖିଆ ନିର୍ବାଚନର ସମାବେଶ କରିଛନ୍ତି।
ଘୋଷଣା ସର୍ବସ୍ୱ ସରକାରଙ୍କ ପ୍ରତି ନା ଆମର କୌଣସି ସମ୍ମାନ ରହିଛି, ନା ଆମେ ବିବ୍ରତ ତାଙ୍କର ଘୋଷଣାରେ। ଏମିତି 22 ବର୍ଷ ଭିତରେ ଅନେକ ଘୋଷଣା କଲେଣି, ଯେଉଁ ଘୋଷଣା କାର୍ଯ୍ୟକାରୀ ହୋଇନାହିଁ, ଯେଉଁ ଫଳକକୁ ସେଇ ଫଳକ ହେଇକି ପଡ଼ି ରହିଛି। ତେଣୁ ନିର୍ବାଚନ ଆସୁଛି, ଲୋକଙ୍କୁ ଗୋଟେ ଚକମା ଦେଖେଇବା କଥା, ସେଥିପାଇଁ କି ରାଜ୍ୟ ସରକାର ଦେଖେଇଲେ। ଯଦି ତାଙ୍କର ଆନ୍ତରିକତା ଥାନ୍ତା, ତାହେଲେ 22 ବର୍ଷ ଯାକେ ଅପେକ୍ଷା କରିନଥାନ୍ତେ କୌଣସି ପ୍ୟାକେଜ ଡିକ୍ଲେୟାର କରିବା ପାଇଁକି, ଲୋକଙ୍କ କାମରେ ଲାଗିଥାନ୍ତେ।
ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ବିଧାନସଭାର ଅଧିବେଶନ। ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ଆଜିର ବିଧାନସଭାରେ ତେଲ ତାତି ଦେଖିବାକୁ ମିଳିଛି। ତେଲ ଦର ବୃଦ୍ଧି ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା କରାଯାଇଛି। ତେଲ ଦର କଂଗ୍ରେସ ସମୟରେ କମ୍ ଥିଲା, ମୋଦି ସରକାରଙ୍କ ସମୟରେ ବଢ଼ିଛି। ମହାମାରୀ ସମୟରେ ମୋଦି ସରକାର ପେଟ୍ରୋଲରେ 10 ଟଙ୍କା ଏବଂ ଡିଜେଲରେ 13 ଟଙ୍କା ବଢ଼ାଇଛନ୍ତି। ରନ୍ଧନ ଗ୍ୟାସ୍ ଦର 800 ଟଙ୍କାରେ ପହଞ୍ଚିଲାଣି। ରାଜ୍ୟ ସରକାର ମଧ୍ୟ ପେଟ୍ରୋଲ ଉପରେ 4 ଟଙ୍କା ବଢ଼ାଇ ସାରିଲେଣି ବୋଲି ଆଜି ଗୃହରେ କଂଗ୍ରେସ ଅଭିଯୋଗ କରିଛି। ବିଜେଡି ବିଜେପି ଗ୍ୟାସ୍ ଟାଙ୍କି ଧରି ଆନ୍ଦୋଳନ କରୁଥିବା ବେଳେ ଏବେ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ତେଣୁ କେନ୍ଦ୍ର ସରକାର ବଢ଼ାଇଥିବା ଉତ୍ପାଦ ଶୁଳ୍କ ଏବଂ ରାଜ୍ୟ ସରକାର ବଢ଼ାଇଥିବା ଭ୍ୟାଟ୍ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି କଂଗ୍ରେସର ବିଧାୟକ ତାରା ବାହିନୀପତି। ଏନେଇ ଆଜି ଗୃହରେ ବିଜେଡି ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ।
ଜଣଙ୍କର ଯଦି ଚାରି ଚାରିଟା ତିନିଟା ଛୁଆ ହବ।
କାରଣ କେବଳ ମୋଦିଙ୍କ ଦାୟିତ୍ୱ ନୁହେଁ ତ, ରାଜ୍ୟ ସରକାରଙ୍କ ଦାୟିତ୍ୱ ଅଛି। ସିଏ ତାଙ୍କ ଦାୟିତ୍ୱ ନିର୍ବାହ କରୁନାହାନ୍ତି। କିଏ ମନା କରୁଛି କି? ସିଏ କମେଇ ଦଉନାହାନ୍ତି। ପଡ଼ୋଶୀ ରାଜ୍ୟରେ ଯେମିତି ଦର ଦାମ କମେଇଛନ୍ତି କିଛି ରାଜ୍ୟ, ସେଭଳିଆ କମେଇ ଦଉନାହାନ୍ତି। ଆଉ ପୃଥିବୀରେ ବିଭିନ୍ନ ରାଷ୍ଟ୍ରରେ ଦର ଅପରିବର୍ତ୍ତିତ ଅଛି। କିଛି ଜାଗାରେ ଯୋଉ କୋଭିଡ ପାଇଁ ଯୋଉ ପେଟ୍ରୋଲ ଉତ୍ପାଦନଟା, ଯୋଉ ଓପେକ୍, ଯେଉଁମାନେ ରପ୍ତାନୀ ରାଷ୍ଟ୍ର, ସାଉଦି ଆରବିଆ ଭଳିଆ, ସେମାନେ ସେଟାକୁ ରେଷ୍ଟ୍ରିକ୍ଟ କରିଦେଲେ ମଝିରେ। ସିଏ ବି ଗୋଟେ କ୍ରୁଡ ଅଏଲର ରେଟ୍ ବଢିବାର କାରଣ।
ତେଲ ଦର କମିବ ନା ଏମିତି ବଢି ଚାଲିଛି?
ରାଜ୍ୟ ସରକାର କମଉନାହାନ୍ତି। ଯଦି କେନ୍ଦ୍ର ସରକାର ବଢଉଛି, ରାଜ୍ୟ ସରକାର କମଉନାହାନ୍ତି।
ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ଅଧିକ ଟ୍ୟାକ୍ସ।
ଖାଲି ବଲ ଫୋପଡ଼ା ଫୋପଡ଼ି, ସିଏ କଥା ଏଠି ଚଳିବନି।
ବିଷ୍ଣୁ ବାବୁଙ୍କୁ ବାଧୁଛି ନା ନାହିଁ ତେଲ ଦର ଯୋଉ ବୃଦ୍ଧି ହଉଛି 90 ଟଙ୍କା, 52 ଟଙ୍କା? ଯୋଉ ବିଷ୍ଣୁ ବାବୁ 4 ବର୍ଷ ତଳେ 60 ଟଙ୍କା, 70 ଟଙ୍କା ଦଉଥିଲେ, ଏବେ 90, 92 ଟଙ୍କା ଦେଲେଣି।
ଅନ୍ୟାନ୍ୟ ଆମ ଦରମା ବଢିଛି, ଦରମା ବଢିଛି।
ଆପଣ କିଛି ବାଧୁନି?
20,000 ପାଉଥିଲୁ 2000 ମସିହାରେ, ଏବେ ଲକ୍ଷେ 20 ପାଖାପାଖି।
ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ତେଲ ଦର ବୃଦ୍ଧିକୁ ନିଆରା ଢଙ୍ଗରେ ବିରୋଧ କରିଛନ୍ତି କଂଗ୍ରେସ ବିଧାୟକ। ବିଧାନସଭାକୁ ସାଇକେଲ ଆସିଛନ୍ତି କଂଗ୍ରେସର ବିଧାୟକ। ତେଲ ଦର ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର କମ୍ ରହିଥିବା ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାର ମାତ୍ରାଧିକ ଟିକସ ଆଦାୟ କରିଥିବା କଂଗ୍ରେସ ବିଧାୟକମାନେ ଅଭିଯୋଗ କରିଛନ୍ତି। ସେପଟେ ପେଟ୍ରୋଲ ପମ୍ପରେ ଲାଗିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କର ପୋଷ୍ଟରକୁ କାଳିମାଡ଼ କରାଯାଇଛି। ଛାତ୍ର କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ରାମ ମନ୍ଦିର ପାଖ ପେଟ୍ରୋଲ ପମ୍ପରେ ଲାଗିଥିବା ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟରକୁ କାଳିମାଡ଼ କରାଯାଇଛି। ତେଲ ଦର ବୃଦ୍ଧି ପ୍ରତିବାଦରେ ପେଟ୍ରୋଲ ପମ୍ପରେ ଛାତ୍ର କଂଗ୍ରେସ ପକ୍ଷରୁ ନାରାବାଜି କରିବା ସହିତ କେନ୍ଦ୍ର ବିରୋଧରେ ପ୍ରତିବାଦ କରାଯାଇଛି। ସମୟ ଅଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।